ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ହରେ କୃଷ୍ଣା, ଜୟ ଜଗନ୍ନାଥ। ବହୁତ ଏକ୍ସାଇଟେଡ଼ ମୁଁ ଅଛି, ବହୁତ ନର୍ଭସ୍ ବି ଅଛି। ୟୁଜୁଆଲି ତ ମୁଭିଜ୍ ଯେତେବେଳେ ରିଲିଜ୍ ହୁଏ, ଲୋକମାନେ ମାନେ ନର୍ଭସ୍ ଥାଆନ୍ତି, ବଟ୍ this time ମୁଁ ଜାଣିନି ମୋତେ କ'ଣ ପାଇଁ ଏମିତି ଗୋଟେ ଫିଲିଂ ଆସୁଛି, because ଆମ ଫିଲ୍ମଟି ଯେଉଁ ବାହାର କଣ୍ଟ୍ରିରେ ରିଲିଜ୍ ହେଲା and it's for the first time in Australia, ତ ଏଇ ଜିନିଷଟା କେବେ ଏକ୍ସପେକ୍ଟେଡ଼ ନଥିଲା। ବହୁତ ଖୁସି ବି ଲାଗୁଛି, ବଟରଫ୍ଲାଇଜ୍ ଭଲ ଫିଲ୍ ଦେଉଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଓଡ଼ିଆ ଫିଲ୍ମ ପ୍ରାୟ କୁହନ୍ତି ଲୋକ କପି ପେଷ୍ଟ ହେଇଥାଏ। ତ ଫାଲ୍ଗୁନ ଚୈତ୍ର ସମଥିଙ୍ଗ ଡିଫରେଣ୍ଟ ରହିବ ନା କପି ରହିବ?
ନା, ଆପଣ ମୋତେ ପଚାରୁଛନ୍ତି କେମିତି ଏ କ୍ୱେଶ୍ଚିନ୍ଟା?
ଦର୍ଶକ ସବୁବେଳେ ଭାବନ୍ତି ନା ଓଡ଼ିଆ
ମୁଁ କେବେ ବି କପି ସିନେମା ସପୋର୍ଟ ହିଁ କରେ ନା। ମୁଁ କେବେ କପି ସିନେମା ସପୋର୍ଟ କରେ ନା।
ନା, ଦର୍ଶକ ସବୁବେଳେ ଭାବନ୍ତି ଓଡ଼ିଆ ଫିଲ୍ମ କପି ହେଇ। ସେଥିପାଇଁ ମୁଁ ଆପଣଙ୍କୁ
ନିଶ୍ଚୟ। ନାଇଁ, ଦର୍ଶକ ଭାବନ୍ତିନି। ଏଇଠି ଡାଇରେକ୍ଟର୍ସ ମାନେ କପି କରନ୍ତି, ଦର୍ଶକମାନେ ଦେଖନ୍ତି। ଦର୍ଶକଙ୍କର କିଛି ଭୁଲ ନାହିଁ। ଆମେ ତାଙ୍କୁ ଯାହା ଦେଖିବୁ ସେମାନେ ଦେଖିବେ, ଭଲ ଲାଗିଲେ ପ୍ରେଜ୍ କରିବେ, ଖରାପ ଲାଗିଲେ ଶୋଧିବେ। ତ ଦର୍ଶକମାନେ ଯେଉଁଟା କରୁଛନ୍ତି ସେଇଟା ତାଙ୍କ ଜାଗାରେ ସେମାନେ ବହୁତ ହି ପରଫେକ୍ଟ ଅଛନ୍ତି।
ଏଠି ଆପଣ କ'ଣ ଆଶା କରୁଛନ୍ତି? ଦର୍ଶକ ପ୍ରେଜ୍ କରିବେ କି ଶୋଧିବେ?
ମୋତେ ଲାଗୁଛି ଦର୍ଶକ ପସନ୍ଦ କରିବେ, ମୁଁ ଭାବୁଛି ସେଇଟା। But again, it's a family entertainer movie. ଏ ମୁଭିରେ ବହୁତ କିଛି ଅଛି। ଲୋକ କୁହନ୍ତି ଯେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ଫିଲ୍ମ। ସେସବୁ ୱାର୍ଡ଼ସ୍ ମୁଁ ଲଗାଇବା ପାଇଁ ଚାହୁଁନି। ମୁଁ ଏହା କହିବାକୁ ଚାହୁଁଛି ଯେ ଫିଲ୍ମର ମେକିଂଟା ବହୁତ ଭଲ ହେଇଛି, ଫିଲ୍ମର କ୍ୱାଲିଟି ବହୁତ ଭଲ ହେଇଛି। ଯେମିତି ଗୋଟେ ଆମେ ଯେତେବେଳେ ଗୋଟେ ହିନ୍ଦୀ ଫିଲ୍ମ ଦେଖିବାକୁ ଯାଉ, ଯେତେବେଳେ ଆମେ ଟିକେଟ୍ରେ ପଇସା ଖର୍ଚ୍ଚ କରୁ କି ସେଠି ଆମେ ହଲ୍ରେ ଖାଇବା ପିଇବାରେ ପଇସା ଖର୍ଚ୍ଚ କରୁ, ଯେତେବେଳେ ଟାଇମ୍ ଦେଉ, ନିଜର ଟାଇମ୍ ଇନଭେଷ୍ଟମେଣ୍ଟ କରୁ, ତ ଆମକୁ ଲାଗେ ଯେ ନାଇଁ, ଏଇଟା ୱର୍ଥ ଇଟ୍। ତ I think ଯେ ଫାଲ୍ଗୁନ ଚୈତ୍ର ଦେଖିଲା ପରେ ଆପଣମାନଙ୍କୁ ଲାଗିବ ନାଇଁ, this is worth it.
ଭାବୁଛନ୍ତି କି ଯେ 100-150 ଟଙ୍କା ଟିକେଟ୍ କାଟିକି ଯିବେ, ଦର୍ଶକ ନିରାଶ ହେବେନି ଫିଲ୍ମ ଦେଖିକି? ଆପଣଙ୍କ ଆଶା କ'ଣ?
ମେ ବି। ଦେଖନ୍ତୁ, ସମସ୍ତଙ୍କର ନିଜ ନିଜର ଓନ୍ ମାନେ ପର୍ସପେକ୍ଟିଭ, ପଏଣ୍ଟ ଅଫ୍ ଭ୍ୟୁ ଥାଏ। କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ, ସେଟା ମୁଁ ଜାଣିନି। ବଟ୍ I bet କି ମୁଁ ଯେତିକି ଦର୍ଶକଙ୍କୁ ଚିହ୍ନିଛି, ଯେଉଁମାନେ ମୋତେ ଆଜି ଯାଏଁ ଦେଖି ଆସିଛନ୍ତି, ଯେଉଁମାନେ ମୋ କାମ ଦେଖି ଆସିଛନ୍ତି, ସେମାନେ ନିଶ୍ଚୟ ଫିଲ୍ମଟିକୁ ପସନ୍ଦ କରିବେ, because it's a full package, it's entertainer.
ଚରିତ୍ର କ'ଣ ଅଛି?
ଚରିତ୍ର ଆକ୍ଚୁଆଲି, ଚରିତ୍ରରୁ ଚରିତ୍ର ମନେ ପଡ଼ିଗଲା। ଚରିତ୍ର ବିଷୟରେ ବେଶୀ କିଛି ମୁଁ କହିପାରିବିନି। ଗୋଟେ ବହୁତ ହି ମାନେ କ୍ୟୁଟ୍ ଗର୍ଲ ଟାଇପ୍ର ଚରିତ୍ର ଅଛି, ବଟ୍ ମୁଁ ସବୁ କିଛି ରିଭିଲ୍ କରିପାରିବିନି। ଯଦି କରୁଛି, ଆମ ଷ୍ଟୋରି ରିଭିଲ୍ ହେଇଯିବ, ଏଇଠି ମୋତେ ଗାଳି ପଡ଼ିବ। It's like ବହୁତ କିଛି ଜିନିଷ ଆମେ ହିଡେନ୍ କରିକି ରଖିଛୁ, ଯେଉଁଟା ଥିଏଟରରେ ଗଲେ ଲୋକ ଦେଖିବେ। Like it's lots and lots of suspense, ଯେଉଁଟା ସବୁ କିଛି ଏଇଠି ରିଭିଲ୍ କରିହେବ ନାହିଁ।
ଓଡ଼ିଆ ଫିଲ୍ମ ଯେତେବେଳେ ତଳକୁ ଯାଉଥିଲା, ଦମନ ଆସିକି ଓଡ଼ିଆ ଫିଲ୍ମକୁ ଷ୍ଟାଣ୍ଡ କରେଇଲା।
ୟେସ୍।
ତ ଭାବୁଛନ୍ତି କି ଦମନ ଭଳିଆ ଏଇଟା ଗୋଟେ ବି ସୁପର ଡୁପର ହବ ଫିଲ୍ମ?
ଶୁଣିକି ବହୁତ ଖୁସି ଲାଗୁଛି ଯେ ଆମ ଫିଲ୍ମଟାକୁ ଆପଣ ଦମନ ସହିତ କମ୍ପେୟାର ବି କରୁଛନ୍ତି ବୋଲି ଭାବିକି ଶୁଣିକି ବି ବହୁତ ଖୁସି ଲାଗୁଛି। ଡେଫିନେଟଲି ଦମନ ତ ଆମ ପାଇଁ ଗୋଟେ ପ୍ରାଇଡ୍। ମୁଁ ଦମନକୁ ପ୍ରାଇଡ୍ ବୋଲି କୁହେ। ଆଉ ବହୁତ ଖୁସି ଲାଗୁଛି ଯେ ଦମନ ପରେ ପ୍ରତୀକ୍ଷା ଆସିଥିଲା, ପ୍ରତୀକ୍ଷାଟା ବି ସେମିତି ମାର୍କେଟ ନେଇଥିଲା। ତ I Hope କି ଫାଲ୍ଗୁନ ଚୈତ୍ର ବି ଭଲ କରିବ ବିଜନେସ୍, because ମୋର ବହୁତ ଏକ୍ସପେକ୍ଟେସନ୍ସ ଅଛି ଯେ ଆମ ଫିଲ୍ମଟା, ଆପଣ ଯଦି ଶୁଣିଥିବେ ଆମର ସବୁ ଗୀତ, ଏବେ ଯେମିତି BM Vaishali ବି କହୁଥିଲେ କି କୌଣସି ଜାଗାରେ ବି ଇଂଲିଶ କି ହିନ୍ଦୀର ଲିରିକ୍ସ ବି ମିକ୍ସ ନାହିଁ, ଆମେ ପୁରା ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ ନେଇକି ଆସିଛୁ। ତ ଓଡ଼ିଆ ଦର୍ଶକମାନେ ନିଶ୍ଚୟ ଦେଖିବା ଦରକାର।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଫାଲ୍ଗୁନ ଚୈତ୍ର ପ୍ରେସ୍ ମିଟ୍ ଡେଟ୍?
ଜୟ ଜଗନ୍ନାଥ ସମସ୍ତଙ୍କୁ। 12 ମେରେ ଆମେ ନେଇକି ଆସିଛୁ ଫାଲ୍ଗୁନ ଚୈତ୍ର ଆପଣଙ୍କର ନିକଟତମ ପ୍ରେକ୍ଷାଳୟରେ। ଫାଲ୍ଗୁନ ଚୈତ୍ର ଯେମିତିକି ନାଁ ସଜେଷ୍ଟ କରୁଛି, ଫାଲ୍ଗୁନ ଚୈତ୍ର ଏଇ 2 ମାସରେ ଆମେ ଦେଖୁ ବସନ୍ତ ଋତୁ। ବସନ୍ତ ଋତୁ ହେଲା ଋତୁଶ୍ରେଷ୍ଠ। ବସନ୍ତ ଋତୁରେ ନୂଆ ଫୁଲ ଫୁଟେ, ଆମ୍ବ ବଉଳ ହୁଏ, ନୂଆ ପତ୍ର କଅଁଳେ। ସେଇଭଳି ଆପଣମାନଙ୍କ ମନ ବି ପ୍ରଫୁଲ୍ଲିତ ହେବ ଆପଣମାନେ ଯେତେବେଳେ ହଲ୍ରେ ବସିକି ଫାଲ୍ଗୁନ ଚୈତ୍ର ଦେଖିବେ। ଫାଲ୍ଗୁନ ଚୈତ୍ର ମୁଭିରେ, movie is special for lots of reasons. First of all, ଆର ଯେ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ଗୋଟେ ଏମିତି ଗୋଟେ ସୁନ୍ଦର ଇନିସିଏଟିଭ୍ ନେଲେ ଆଉ ଗୋଟେ ଏଇଭଳି ଗୋଟେ ମୁଭି କରିବାକୁ ସାହସ ଜୁଟାଇ ପାରିଲେ। ପ୍ରଡ୍ୟୁସର ଆମର ଶକ୍ତି ଜଗଦେବ, ବହୁତ ବହୁତ ଧନ୍ୟବାଦ। Secondly, I would like to thank ମୋ କୋଷ୍ଟାର୍ସ ଯେଉଁମାନେ ଅଛନ୍ତି, ଅନନ୍ୟା ମିଶ୍ର, ଭେରି ଟ୍ୟାଲେଣ୍ଟେଡ଼ ପାର୍ଥସାରଥୀ ରାୟ। ଆମ ତିନି ଜଣଙ୍କର bonding is a beautiful example of କେମିତି କୋଷ୍ଟାର ମାନେ ସୁନ୍ଦର ଭାବରେ ସାଙ୍ଗ ହେଇକି ବି କାମ କରିପାରିବେ। ଏଇ film is a live example କି ଦୁଇଟା ହିରୋଇନ୍ ଥାଇକି ବି ଆମେ ଦୁଇ ଭଉଣୀ ଭଳିଆ ଚଳିକି ଆମେ ଫାଲ୍ଗୁନ ଚୈତ୍ରରେ କାମ କରୁଛୁ, ବିଶ୍ୱାସ କରନ୍ତୁ। ଆଜି ହେଲା ଇଣ୍ଟରନ୍ୟାସନାଲ ଡାନ୍ସ ଡେ। ସେଇ ଅବସରରେ ମୁଁ କହିବାକୁ ଚାହିଁବି କି ଫାଲ୍ଗୁନ ଚୈତ୍ରରେ ମଧ୍ୟ ଗୋଟେ ସୁନ୍ଦର ଚଙ୍କ ଅଛି, ଯେଉଁଠିକି ଅନନ୍ୟା ମିଶ୍ର ଆଉ ମୁଁ ଓଡ଼ିଶୀ ନାଚୁଛୁ। ସେଇଟା ବି ଆପଣମାନଙ୍କୁ ହୃଦୟସ୍ପର୍ଶୀ ହେବ, ମୋର ବିଶ୍ୱାସ। ତା ଛଡ଼ା ଫାଲ୍ଗୁନ ଚୈତ୍ରର କାଷ୍ଟ ସବୁ ବହୁତ ବଢ଼ିଆ ସିନିୟର ଆକ୍ଟର୍ସ ମାନେ ଅଛନ୍ତି। ଟିଲୁ ଭାଇ ଅଛନ୍ତି, ମନୀଷା ଆପା ଅଛନ୍ତି, ଭାସ୍ୱତୀ ଆପା ଅଛନ୍ତି, ତା ଛଡ଼ା ଅନ୍ୟାନ୍ୟ ଆକ୍ଟର୍ସ ମାନେ ବି ଅଛନ୍ତି। ଏଇ ଫିଲ୍ମରେ ଆମ ସହିତ ଆସୋସିଏଟେଡ୍ ଅଛନ୍ତି more than 4 to 5 lyricist. ତ ଆମର ପ୍ରତ୍ୟେକଟି ଗୀତ is very different from each other and ପ୍ରତ୍ୟେକଟି ଗୀତର ଲିରିକ୍ସ ଆପଣ ନା ହିନ୍ଦୀ ପାଇବେ ନା ଇଂଲିଶ ପାଇବେ, ଶୁଦ୍ଧ ଓଡ଼ିଆ ଭାଷା ପାଇବେ ଆଣ୍ଡ ବହୁତ ସୁନ୍ଦର ଲାଗିବ ଶୁଣିବା ପାଇଁକି। ସ୍ମୃତି ବୁଣିଯାଏ ଜୀବନ ଆମର ଯେଉଁ ଟିଜର ସଙ୍ଗ୍ ଥିଲା, ତାର ଡିମାଣ୍ଡ ଏତେ ବଢ଼ିଗଲା ଯେ ତାକୁ ପ୍ରଡ୍ୟୁସର ବାଧ୍ୟ ହୋଇକି ଗୋଟେ ଫୁଲ୍ ଫ୍ଲେଜ୍ ଗୀତ କଲେ। ତ ସେଇଥିରୁ ଆପଣମାନେ ଭାବିପାରୁଥିବେ କି କେତେ ଇନିସିଏଟିଭ୍ ନିଆହେଇଛି as an actor, as a producer, as crew members, ସମସ୍ତେ ମିଶିକି ଆଜ୍ ଅ ଟିମ୍ କାମ କରିଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି। ତ ମୋର ସମସ୍ତଙ୍କୁ ଅନୁରୋଧ ରହିଲା କି ପ୍ଲିଜ୍ ଟ୍ରେଲର ଦେଖିବେ। ଯଦି ଆପଣଙ୍କୁ ଟ୍ରେଲର ନ ଭଲ ଲାଗିଲା, ଆପଣ ଆସିବେନି। ଆଉ ଯଦି ଟ୍ରେଲର ଭଲ ଲାଗିଲା, ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଆଟଲିଷ୍ଟ 100ଟା ଲୋକଙ୍କୁ ସେୟାର କରନ୍ତୁ, because ଏଇଭଳିଆ ମୁଭି ଯଦି ଆପଣମାନଙ୍କ ନଜରରେ ନ ଆସିବ ଆଉ ଯଦି ପ୍ରଡ୍ୟୁସର ପ୍ରୋତ୍ସାହନ ନ ପାଇବେ, ତାହେଲେ ଭଲ ମୁଭି ହେଇପାରିବନି। ତ ଅନୁରୋଧ ରହିଲା ସମସ୍ତଙ୍କୁ, ପ୍ଲିଜ୍ ଆସନ୍ତୁ, 12 ମେରେ ଦେଖାହେବ ଫାଲ୍ଗୁନ ଚୈତ୍ର। Thank you.
Gopal.